ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆପଣମାନଙ୍କୁ ଦେଶୀ କଉର ଗୋଟେ ରେସିପି, କେମିତି ଗାଁ ଷ୍ଟାଇଲରେ ଦେଶୀ କଉ ଆମ୍ବୁଲ ଆଳୁ ଝୋଳ କରନ୍ତି, ଆପଣମାନଙ୍କୁ ମୁଁ ସେଇଟା କରିକି ଦେଖେଇବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଆସନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଆଉ ଲେଟ୍ ନ କରି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ ନେଇଛି। ତିନୋଟି ଶୁଖିଲା ଲଙ୍କା, ସୋରିଷ, ଜିରା, ଛୋଟ ଅଦା ଖଣ୍ଡେ, ରସୁଣ। ଏବେ ମସଲାକୁ ବାଟି ନେବା।
ମାଛଟାକୁ ମୁଁ ଭଲସେ ବାଛି ନେଇଛି। ହଳଦୀ ଲୁଣ ଦେଇକି ଭଲସେ ପୁରା ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ତେଲଟା ପୁରା ତାତିଗଲାଣି, ଏବେ ମାଛ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ ନେଇଛି। ପିଆଜ, ଦୁଇଟା ଆମ୍ବୁଲ। କୂଅ ମାଛ ସହିତ ଆମ୍ବୁଲଟା ନିହାତି ଦରକାର, କାହିଁକିନା ତରକାରୀଟା ବହୁତ ଟେଷ୍ଟ ଲାଗେ। ଏଠି ଲଙ୍କା, ଜିରା, ସୋରିଷ, ରସୁଣ, ଅଦାର ପେଷ୍ଟ ମୁଁ ବନେଇ ନେଇଛି। କଉ ମାଛ ଆମ୍ବୁଲ ସହିତ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଯେଉଁମାନେ ଖାଇଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଭଜାଟା ପୁରା ହେଇଗଲା। ଏଠି ମୁଁ ଆଳୁ ଦୁଇଟାକୁ ଲମ୍ବା ଲମ୍ବା କରି ମୁଁ କାଟି ନେଇଛି, ଅଳ୍ପ ଟିକେ ଭାଜି ନେବା। ଆଳୁଟା ଏବେ ଦୁଇ ପଟ ଭଲସେ ଭାଜି ହେଇଯାଇଛି, ବାହାର କରିଦେବା। ପିଆଜ ଦେଇଦେବା। ଏବେ ମସଲାଟା ଦେଇଦେବା। ଲଙ୍କା ଗୁଣ୍ଡ ଚାମଚ ଦେବା। ହଳଦୀ ଗୁଣ୍ଡ ଦେବା, ଲୁଣ। ଏଠି ମସଲାଟା ଭଲସେ କଷି ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁଟାକୁ ଭଲସେ କଷି ନେବା।
ଏଇଠି ଦେଖନ୍ତୁ, ଆଳୁଟା ଭଲସେ କଷି ହେଇଗଲାଣି। ଏବେ ପାଣି ଦେଇଦେବା।
ଏଇଠି ଆମେ ମାଛ ଛାଡ଼ିଦେବା। ଆମ୍ବୁଲ ଦେଇଦେବା।
ଏମିତି କଷ୍ଟ।
ପ୍ରସ୍ତୁତ ହେଇଗଲା ଦେଶୀ କୋଉ ମାଛ ଆମ୍ବୁଲ ଆଳୁ ଝୋଳ। ଏବେ ଧଣିଆ ପତ୍ର ଦେଇଦେବା। ମୋ ରେସିପିଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।